ଭୟଙ୍କର ବାତ୍ୟା ଅମ୍ପନରେ ଛାରଖାର ପଶ୍ଚିମବଙ୍ଗ ଏବଂ ଇତିମଧ୍ୟରେ ବାତ୍ୟା ଯାଇ କିଛି ଦିନ ବିତିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପଶ୍ଚିମବଙ୍ଗରେ ମଧ୍ୟ ସ୍ଥିତି ସ୍ୱାଭାବିକ ହୋଇପାରିନାହିଁ ଏବଂ ଓଡ଼ିଶାର ବିଭିନ୍ନ କର୍ମଚାରୀମାନେ ମଧ୍ୟ ଯାଇଛନ୍ତି, ଯେଉଁଠିକି ସେମାନେ ପୁନରୁଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ତେବେ ବର୍ତ୍ତମାନ ସମୟର ଅପଡେଟ୍ ପାଇଁ ଆମ ସହିତ ଯୋଡ଼ୁଛନ୍ତି କୋଲକାତାରୁ ଆମ ରିପୋର୍ଟର ପ୍ରମୋଦ ମହାନ୍ତି। ପ୍ରମୋଦ, ପୁନରୁଦ୍ଧାର କାର୍ଯ୍ୟ କେତେ ବାଟ ଆଗେଇଲା ଏବଂ ଆବଶ୍ୟକତା କ'ଣ ରହିଛି ବର୍ତ୍ତମାନ ସମୟରେ?
ବିଭୁରଞ୍ଜନ, ଆମେ ଜାଣନ୍ତି ଯେ ଅମ୍ଫନ ଏହା ମଧ୍ୟରେ 10 ଦିନ ଅତିବାହିତ ହେବାକୁ ଯାଉଛି ଏବଂ ଓଡ଼ିଶାରୁ ଓଡ଼ିଶା ଫାୟାର ଡିଜାଷ୍ଟର ମ୍ୟାନେଜମେଣ୍ଟ ଏଠି ଆସି କାମ କରୁଛନ୍ତି। ସେମାନଙ୍କର 267 ଜଣ କର୍ମଚାରୀ ଏଠାରେ କାମ କରୁଛନ୍ତି ଏବଂ ପଶ୍ଚିମବଙ୍ଗର ଅଧିକାଂଶ ରାସ୍ତା ଗଛ ପଡ଼ିବା ଦ୍ୱାରା ବନ୍ଦ ରହିଥିଲା ଏବଂ ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟ ଯେ ଫାୟାର ସର୍ଭିସ ଏବଂ ଓଡ୍ରାଫ ସମସ୍ତେ ଆସି ଏଠି ରାସ୍ତାରୁ ଗଛ ଅପସାରଣ କରିଛନ୍ତି। ବିଦ୍ୟୁତ ତାର ଏବଂ ଖୁଣ୍ଟକୁ ସ୍ୱାଭାବିକ ପରିସ୍ଥିତି କରିଛନ୍ତି, ଯାହାଦ୍ୱାରା ବନ୍ଦ ରହିଥିବା ରାସ୍ତାଗୁଡ଼ିକ କ୍ରମଶଃ ସଚଳ ହେବାକୁ ଯାଉଛି। ତେବେ ଆହୁରି ପ୍ରାୟ ଏକ ସପ୍ତାହ କି ଆହୁରି ଅଧିକ ଦିନ ଲାଗିବ। ବର୍ତ୍ତମାନ ପଶ୍ଚିମବଙ୍ଗ ଏବଂ ପଶ୍ଚିମବଙ୍ଗର ବିଭିନ୍ନ ଜିଲ୍ଲା, ବିଶେଷ କରି କୋଲକାତା, ହାୱଡ଼ା ଏବଂ ବିଧାନନଗର ମହାନଗରୀ ବର୍ତ୍ତମାନ ବି ଅଚଳ ଅବସ୍ଥାରେ ରହିଛି। ଆମ ନିକଟରେ ଉପସ୍ଥିତ ଅଛନ୍ତି ଫାୟାର ଡିଜାଷ୍ଟର ମ୍ୟାନେଜମେଣ୍ଟର ଅଧିକାରୀ ଏବଂ କର୍ମଚାରୀମାନେ। ଆମେ ତାଙ୍କୁ ପଚାରିବା ଯେ ସେ କେଉଁ ରିସ୍କରେ କାମ କରୁଛନ୍ତି, କେଉଁ ଚ୍ୟାଲେଞ୍ଜ ନେଇକି ସେମାନେ କାମ କରୁଛନ୍ତି। ସାର୍।
ଦେଖନ୍ତୁ, ଆମେ ଓଡ଼ିଶା ଫାୟାର ସର୍ଭିସରୁ ଏଇ ୱେଷ୍ଟବେଙ୍ଗଲକୁ ଆମ୍ଫନରେ କ୍ଷତିଗ୍ରସ୍ତ ହୋଇଥିବା ଜାଗାରେ କାମ କରିବାକୁ ଆସିଛୁ। ଆମେ ସେବା ମନୋବୃତ୍ତି ନେଇ କାମ କରିବାକୁ ଆସିଛୁ। ଏଠାରେ ଦେଖାଯାଉଛି ମେନ୍ ଷ୍ଟ୍ରିଟ୍ ଗୁଡ଼ାକ ସହିତ ସାଇଡ଼୍ରେ ଗଳି କନ୍ଦି ଗୁଡ଼ାକରେ ବହୁତ ପୁରୁଣା ବଡ଼ ବଡ଼ ଗଛ, ଯେପରିକି ଆମର ବରଗଛ ଆଉ ଶାଳ ଗଛ, ଓସ୍ତ ଗଛ, ଏଗୁଡ଼ାକ ପଡ଼ିଗଛି। ଆଉ ସେଗୁଡ଼ାକ ଏମିତି ଅବସ୍ଥାରେ ପଡ଼ିଗଛି ଯେପରି ଇଲେକ୍ଟ୍ରିକ୍ ତାର ଖୁଣ୍ଟ ଆଉ ଟେଲିଫୋନ୍ ଖୁଣ୍ଟ ଉପରେ ମାଡ଼ି ବସିଛି ଆଉ କାଟିବାରେ ମଧ୍ୟ ବହୁତ ଅସୁବିଧା ହେଉଛି। ଆମେ ଆମର ପାୱାର ସହ ଆଉ ଅତ୍ୟାଧୁନିକ ଇକ୍ୱିପମେଣ୍ଟ ସହିତ ଲୋକାଲ ଅଥରିଟି ସହିତ କଣ୍ଟାକ୍ଟ କରିକିରି ସେଇ ଗଛ ଗୁଡ଼ାକ ରାସ୍ତାରୁ ହଟାଉଛୁ ଆଉ ଇଲେକ୍ଟ୍ରିକ୍ ଆଉ ଟେଲିଫୋନ୍କୁ ରିଷ୍ଟୋରେସନ୍ ହେବା ଉପରେ ହେଲ୍ପ କରୁଛୁ।
କେତେ ଦିନ ଲାଗିବ ସାର୍?
ସାର୍, ଆମେ ଆଜି ଆଶା କରୁଛୁ ଆହୁରି 7ରୁ 9 ଦିନ ଲାଗିପାରେ। କିନ୍ତୁ କଥା ହେଉଛି, ଆମେ ଓଡ଼ିଶା ଫାୟାର ସର୍ଭିସ ଗୋଟେ ମୋଟୋ ଅଛି, ତା ହେଉଛି "We serve to save". ଆମେ କେବଳ ଅନ୍ୟମାନଙ୍କର ଜୀବନ ଆଉ ଧନକୁ ବଞ୍ଚାଇବା ପାଇଁ ଆମର ମୋଟୋ ଅଛି। ସେଇ ମନୋବୃତ୍ତି ନେଇକରି ଆମେ ଏଠି ଆସିକି ବହୁତ ପରିଶ୍ରମ ପଡ଼ୁଛି ଏବଂ ପ୍ରତ୍ୟେକ ପିଲା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ରୀତିମତ ଆମେ ପରିଶ୍ରମ କରୁଛୁ ଡେଡିକେଟଲି, ଯେମିତିକି ପଶ୍ଚିମବଙ୍ଗବାସୀ ଜାଣନ୍ତୁ ଯେ ଆମେ ଠିକ୍ରେ କାମ କରୁଛୁ ଏବଂ ସେମାନଙ୍କୁ ମୁକ୍ତ ଜୀବନ ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ତା ସହିତ ମଧ୍ୟ ଆମର ଗୋଟେ ପିଲାମାନଙ୍କ ମନ ଭିତରେ ଗୋଟେ ଆଶଙ୍କା ରହୁଛି ଯେ ବର୍ତ୍ତମାନ କରୋନାର ଯେଉଁ ମହାପ୍ରଭାବ ରହିଛି, ସେ କରୋନାର ପ୍ରଭାବ ମଧ୍ୟ ଆମେମାନେ ଆଫେକ୍ଟେଡ଼ ହେଇପାରୁ। ସେ ଆଶଙ୍କା ସତ୍ତ୍ୱେ ମଧ୍ୟ ଆମେ ମୋଟେ ତାକୁ ଭ୍ରୂକ୍ଷେପ କରୁନାହୁଁ ଏବଂ ଆମେ ଜାଣିଛୁ ଆମକୁ ହେଇପାରେ, କିନ୍ତୁ କାମ ବନ୍ଦ ନ ରହୁ ଏବଂ କାମ କରିସାରିଲା ପରେ ଆମେ କ୍ୱାରେଣ୍ଟାଇନ୍ ରହୁ ବା ଯାହା କରୁ।
ଆପଣ କ'ଣ କହନ୍ତି?
ଆମେ ଯେହେତୁ କଲିକତାରେ ଆସି କାମ କରୁଛୁ, ଏଠି ଯଦି କାମ କରି ସାରିଲା ପରେ ଏଠିକା ଲୋକ ଯେତେବେଳେ କହୁଛନ୍ତି ଓଡ଼ିଶାରୁ ଆସିକି ବହୁତ ଭଲ କାମ କରୁଛନ୍ତି, ସେଇଟା ଆମକୁ ଗର୍ବ ହେଉଛି।
ଆମେ ଶୁଣିଲେ ଅଧିକାରୀ ଏବଂ କର୍ମଚାରୀମାନଙ୍କ ଠାରୁ, ସେମାନେ କୁହନ୍ତି ଏହି କାମ ଏକ ନିଷ୍ଠାର ସହିତ କରୁଛନ୍ତି ଏବଂ ଓଡ଼ିଶାର ଯେଉଁ ସ୍ୱତନ୍ତ୍ରତା, ଓଡ଼ିଶାର ଯେଉଁ ନିଷ୍ଠା ଏଠି ପ୍ରତିପାଦନ କରୁଛନ୍ତି। ଆମ ନିକଟରେ ଉପସ୍ଥିତ ଅଛନ୍ତି ପୌର ପ୍ରତିନିଧି। ଆମେ ତାଙ୍କୁ ପଚାରିବା ଯେ ସେ କ'ଣ କୁହନ୍ତି ଏ ବିଷୟରେ।
আমি এই ওয়ার্ডের প্রতিনিধি হিসাবে, প্রতিনিধি অ্যাসিস্ট্যান্ট হিসাবে আপনাদেরকে সবাইকে জানাই কি এই যে বিপর্যয় হয়েছে, এই যে আমফান বিপর্যয়, এতে পুরো উড়িষ্যার টিম এসে আমাদেরকে গলি গলিতে এই বড় বড় গাছ কারো ঘরে কারো এতে যা করেছে, তার জন্য আমি উড়িষ্যা ডিজাস্টার ম্যানেজমেন্টকে ধন্যবাদ জানাই। আর ওদেরকে এত ওদের কাজ এত টাফ কাজ, যেখানে খুব রিস্ক, ইলেকট্রিক ওইখানে আছে, জল ওইখানে আছে, কারো বাড়ি আছে, কোনো মন্দির আছে, কোথাও মসজিদ আছে, সবকে বাঁচিয়ে এরা পুরো কাজটা বের করছে। তার জন্যে কলকাতা থেকে গলি গলিতে, কলকাতাতে এক একটা রাস্তা পুরো জাম আছে, এনারা এসে পুরো রাস্তা চলাচল জলে।
আপনি কি বলেন?
ଆମେ ଓଡ଼ିଶାରେ ଯେଉଁଭଳି ସେବା ମନୋବୃତ୍ତି ନେଇ କାମ କରୁଥିଲୁ, ଏଠି ମଧ୍ୟ କଲିକତାବାସୀଙ୍କ ପାଇଁ ମଧ୍ୟ ସେବା ମନୋବୃତ୍ତି ନେଇ କାମ କରୁଛୁ। କରୋନା ଆମ ପ୍ରତି ପ୍ରତିବନ୍ଧକ ସାଜିଥିଲେ ମଧ୍ୟ କଲିକତାବାସୀ ଆମେ ଯେତେବେଳେ କାମ କରିସାରିଲା ପରେ ଯେତେବେଳେ ଆମକୁ ଧନ୍ୟବାଦ।
ଆମେ ଦେଖିବାକୁ ପାଉଛନ୍ତି ଯେ ସେମାନେ କେଉଁ ଭାବେ ରିସ୍କରେ କାମ କରୁଛନ୍ତି ଏବଂ ଆମେ
ବିଲକୁଲ, ଇତିମଧ୍ୟରେ 10 ଦିନ ବିତିଗଲାଣି ଏବଂ ଆଜି ଯାଏଁ ମଧ୍ୟ ସ୍ଥିତି ସ୍ୱାଭାବିକ ହୋଇପାରୁନାହିଁ ଏବଂ ଏଥିରୁ ଅନୁମେୟ ପ୍ରକୃତରେ ବାତ୍ୟାର ପ୍ରଭାବ ଏବଂ ପ୍ରକୋପ କେତେ ପରିମାଣରେ ରହିଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ପ୍ରମୋଦ।